ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଇଏ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ କୁଟୁରୁ ଗାଁର ଘଟଣା ବୋଲି ଜଣାପଡୁଛି। ନାବାଳିକା ଜଣକ ଗାଁ ନିକଟସ୍ଥ ଝରଣାକୁ ଗାଧୋଇବା ପାଇଁ ଯାଇଥିବା ବେଳେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବାର ଅଭିଯୋଗ। ବାଘ ଝରନ ପଡ଼ାର ନକୁଳ ବେହେରା ଜୋର ଜବରଦସ୍ତ ନାବାଳିକାଙ୍କୁ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସେ ସମୟରେ ସେ ସ୍ଥାନରେ ଜଣେ ବ୍ୟକ୍ତି ଆସିବାରୁ ନକୁଳ ଚମ୍ପଟ ମାରିଥିଲା। ଏନେଇ ପୀଡ଼ିତା ନାବାଳିକା ପରିବାର ଲୋକେ ଆମପାଣି ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି ତଦନ୍ତ ଚଳାଇଛି। ଉମେଶ ଦୁରିଆ ଆମ ସହିତ ରହୁଛନ୍ତି, ଆମ କଳାହାଣ୍ଡି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଯୁବକ ଗିରଫ ହେଇଛି ଉମେଶ, ପ୍ରକୃତରେ ଘଟଣା କ'ଣ ଘଟିଥିଲା, କେବେକାର ଘଟଣା ଏବଂ ପରବର୍ତ୍ତୀ କ'ଣ ଆକ୍ସନ ନେବା ପାଇଁ ରହିଛି, ପୋଲିସ କ'ଣ କହୁଛି, ଅଧିକ ସୂଚନା କ'ଣ ଆସୁଛି ଏ ବାବଦରେ?
ଦେଖନ୍ତୁ, କିଛି ଦିନ ହବ ସାରା ରାଜ୍ୟରେ ଯାହାକି ମହିଳାମାନଙ୍କୁ ନିର୍ଯାତନା ନେଇ ଅନେକ ଖବର ପ୍ରସାରିତ ହେଉଛି। ତ ତେବେ ଦେଖିବା କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ଗତକାଲି ସେଇ ନାବାଳିକା ଝିଅ ତାଙ୍କ ଘର ପାଖରେ ଥିବା ଗୋଟିଏ ଝରଣାରେ ଗାଧେଇବା ପାଇଁ ଯାଇଥିଲେ। ଯେତେବେଳେ ଝିଅଟି ଗାଧେଇକି ଫେରିବା ସମୟରେ ସେ ଯୋଉ ଯିଏ ଦେଖିଥିଲା ଯୋଉ ଦୁର୍ବୃତ୍ତ ଏବଂ ତାଙ୍କୁ ଦୁଷ୍କର୍ମ କରିଥିଲା, ଜଙ୍ଗଲକୁ ଟେକି ନେଇଥିଲା ଏବଂ ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ତ ସେ ରାସ୍ତା ଦେଇ ଜଣେ ଲୋକ ଆସି ଯାହା ଦେଖିଥିଲେ, ଦେଖିବା ଫଳରେ ସେଇ ଯୋଉ ଯୁବକ ରହିଛନ୍ତି ସେ ସେଠୁ ଚମ୍ପଟ ମାରିଥିଲେ। ତେବେ ନାବାଳିକା ଝିଅ ଘରକୁ ଆସିବା ପରେ ଯେତେବେଳେ ତା ମା ବାପାକୁ କହିଥିଲେ, ସାଙ୍ଗେ ସାଙ୍ଗେ ସେମାନେ ଆମପାଣି ଥାନାରେ ଯାଇକି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସାଙ୍ଗେ ସାଙ୍ଗେ ପୋଲିସ ପକ୍ଷରୁ ତ୍ୱରିତ ପଦକ୍ଷେପ ନେଇ ଯୋଉ ଯୁବକ ଯେହେତୁ ସେଇ ଗାଁର, ତାଙ୍କୁ ଚିହ୍ନି, ନାବାଳିକା ଚିହ୍ନି ଥିଲା, ତ ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ତାକୁ ପୋଲିସ ଗିରଫ କରି ଥାନାରେ ରଖାଯାଇଥିବା ଯାହା ସୂଚନା ମିଳିଛି। ତେବେ ଯାହା ଦାବି ହେଉଛି କି ବର୍ତ୍ତମାନ ଦେଖିବାକୁ ମିଳିଛି କି ମହିଳାମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା
ଉମେଶ, ଆମେ ଏକଥା ଜାଣିବାକୁ ଚାହିଁବା ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ନାବାଳିକା ପୀଡ଼ିତା ଥିଲେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି କି ନାହିଁ, କ'ଣ କ'ଣ ଦଫା ଲଗାଉଛି ପୋଲିସ ଇଏ ନକୁଳଙ୍କ ଉପରେ ଏବଂ କ'ଣ ଅପଡେଟ୍ ଆସୁଛି, ପୋଲିସ କ'ଣ କହୁଛି ଏ ବାବଦରେ, କ'ଣ କ'ଣ ଅପଡେଟ୍ ଆସୁଛି, କୋଉ କୋଉ ଦଫାରେ ଲାଗୁଛି ଏବଂ ଡାକ୍ତରୀ ମାଇନା ସରିଲାଣି କି?
ଦେଖନ୍ତୁ, ପୋଲିସ ସହିତ ଯାହା ଆମେ କଥା ହେଇଥିଲୁ, ପୋଲିସ ନାବାଳିକାକୁ ଡାକ୍ତରୀ ମାଇନା କରାଇଛନ୍ତି ଏବଂ ଯୋଉ ଅଭିଯୁକ୍ତ ରହିଛି ତାକୁ ଗୁରୁତର ଦଫା ଗୁଡିକ ଲଗାଯିବ। ଯେହେତୁ ନାବାଳିକ ରହିଛି ଝିଅଟି, ସେଥିପ୍ରତି ଗୁରୁତର ଦଫା ନେଇକି ତାକୁ ଯେମିତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋକ୍ସୋ ଆକ୍ଟ ସିଧାସଳଖ ଲାଗିବ ଉମେଶ, ଇଏ ଯେହେତୁ ନାବାଳିକା, ପୋକ୍ସୋ ଆକ୍ଟରେ ଗୁରୁତର ଯେମିତି ଦଫା କହୁଛନ୍ତି, ପୋକ୍ସୋ ଆକ୍ଟ ଲାଗିଲେ ଇଏ ସାଂଘାତିକ ହେଇଯିବ କେସ୍ ନିଶ୍ଚିତ ଭାବରେ। ଏବଂ ଏକୁ ନେଇକି ଡାକ୍ତରୀ ମାଇନା କ'ଣ କହୁଛି, ରିପୋର୍ଟ କ'ଣ କହୁଛି, ଇଏ ମଧ୍ୟ ଜାଣିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଏ ଘଟଣା ଉପରେ ନଜର ଆପଣଙ୍କର ରହିବା ଉଚିତ, ଆମର ମଧ୍ୟ ଟିକନିକ ନଜର ଏ ଘଟଣା ଉପରେ ରହିବ। ଉମେଶ ଦୁରିଆ ଆମ ସହିତ ଥିଲେ ଅଧିକ ସୂଚନା ଦେବା ପାଇଁ।